ହଁ ମ୍ୟାଡ଼ାମ୍, ଖୁସି ତ? ତ ଚାଲନ୍ତୁ, ଆମର ତ ଟେଷ୍ଟ ହେଇଗଲା, ରିପୋର୍ଟ ବି ପଳେଇ ଆସିଲା। ବଟ୍ ଚୁଙ୍ଗୁଡ଼ି ମୁହଁରେ କି ହସ! ଏଇ ହସ ଖାଲି ରହିଲେ ହେଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ପ୍ରିୟା ଦେହ ସେପଟେ ଭଲ ନାହିଁ, ମାନେ ପେଟ ତାର ଜୋସ୍ କାଟୁଛି। ଆଉ ତଥାପି ସେ ରୋଷେଇ ସବୁ ସରିଗଲାଣି। ଆଉ ଚାଲନ୍ତୁ, ଏବେ ଛୁଆ ଖାଇସାରିଲେଣି ସବୁ। ଫାଷ୍ଟ ଟିଫିନ୍ ପ୍ୟାକ୍ କରିଦେବା, ତାପରେ କ'ଣ କ'ଣ ହେଉଛି ଦେଖିବା। ଚାଲନ୍ତୁ, ଏଠି ଆଳୁ ଭର୍ତ୍ତା ହେଇଯାଇଛି, ଆଉ ଏପଟେ ତରକାରୀ ବସିଛି, ପୋଟଳ ତରକାରୀ। ଆଉ ଏଠି ଆମର ଡାଲି ବି ରେଡ଼ି, ଆଉ ଏଠି ଭାତ ବି ହେଇଯାଇଛି। ଆଉ ଏଠି ଅଳ୍ପ ଜୁସ୍ ଆଜି କରିଛି, ତାଙ୍କୁ ଦେଇଦେବି। ରହିକି କର।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ଆକ୍ଚୁଆଲି ପୁରାପୁରି ସବୁ ଜିନିଷ ଆଜି ଗଡ଼ବଡ଼ ଗଡ଼ବଡ଼। କ'ଣ ମୋ ଚୁନୁମାର କ'ଣ ଗୋଟେ ହେଇଛି କାଲି ରାତିରୁ। ଧନ, କ'ଣ ହେଇଛି ମୋ ଧନର? କାନ ବିନ୍ଧୁଛି? କେଉଁ କାନଟା? ସେ କ'ଣ ହେଇଛି ନା, କାଲି ରାତିରେ ମାମା ପାଖେ ଶୋଇଥିଲା, ହଠାତ୍ କିନା କାନ୍ଦିକି ବାହାରିଲା ବାହାରକୁ, କହିଲା ମୋ କାନ କାଟୁଛି। ଦେଖିଲା ବେଳକୁ କହୁଛି କ'ଣ ଭିତର କାଟୁନି, ବାହାର କାଟୁଛି। ମେ ବି ମାଡ଼ି ହେଇକି ଶୋଇପଡ଼ିଛି କି କ'ଣ ହେଇଛି। ତ କାଲି ଯେଉଁ ରାତିରେ ଏମିତି ଡରିକି ଉଠିଗଲା, ତାକୁ ପୁରାପୁରି ଡର ପଶି ହେଇଛି ନା କ'ଣ, ପୁରା ଦେହ ବି ଛାନିଆ ହେଇଯାଇଛି। ଆଉ ଧନ ଧନ ଚୁନୁ ବି ସେଥିପାଇଁ, ଗୁନୁ ବି ସେଥିପାଇଁ ଆଉ ସ୍କୁଲ ଆଜି ଗଲାନି, କାହିଁକିନା ଦୁଇ ଜଣ। ଆଉ ନାରାୟଣ ଏଠି ଆମର ଆସିଗଲେ, ତ ସେଥିପାଇଁ ଗୁନୁ ବି ଗଲାନି। ଦୁଇ ଜଣ ମିଶିକି ଯିବେ। ଚୁନୁ କହିଲେ ତାକୁ ବି ଭଲ ଲାଗୁନି, ତ ଗୁନୁ କହିଲା ମୁଁ ବି ଯିବିନି। ଏନିୱେ, ତ ଏବେ ବର୍ତ୍ତମାନ ଫାଷ୍ଟ କ'ଣ ଯିବେ ନା, ଚୁଙ୍ଗୁଡ଼ି ଆଉ ଭାଉଜ ଦୁଇ ଜଣ ଯାଉଛନ୍ତି। ପ୍ରଥମେ ତାକୁ ବାଳକାଟିରେ ଦେଖେଇବେ ଚୁନୁକୁ, ତା ପାଇଁ ମେଡ଼ିସିନ ଆଣିବେ। ତାପରେ ପୁଣି ଚୁଙ୍ଗୁଡ଼ିକି ବି ନେଇକି ଯିବାର ଅଛି ମେଡ଼ିକାଲ, ତାର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଏନିୱେ, ଚାଲନ୍ତୁ ଆଗକୁ ବଢ଼ିବା।
ଚାଲନ୍ତୁ, ଏବେ ଆମେ ନେହା ମାକୁ ନେଇକି ଯାଉଛୁ। ଧନ, କ'ଣ ହେଉଛି ତମର? ହଁ, କାନ ବିନ୍ଧା ହେଉଛି। ଆଉ ଚାଲନ୍ତୁ ଯିବା, ଖାଲି କାନ୍ଦୁଛି, ସେଥିପାଇଁ ନେଇକି ଯାଉଛି, ଆଉ ଦେଖିକି ଆସିବି ମେଡ଼ିକାଲ।
ପହଞ୍ଚିଗଲୁ ଆସିକି।
ଆମେ ଏଠି ବସିଛୁ, ମ୍ୟାଡ଼ାମଙ୍କର ଅଲ୍ଟ୍ରାସାଉଣ୍ଡ ପାଣି ହେଇଯିବ, ପାସ୍ ଯିବନି। ଠିକ୍ ଅଛି। ହଁ ମ୍ୟାଡ଼ାମ୍, ଖୁସି ତ? ତ ଚାଲନ୍ତୁ, ଆମର ତ ଟେଷ୍ଟ ହେଇଗଲା, ରିପୋର୍ଟ ବି ପଳେଇ ଆସିଲା। ବଟ୍ ଚୁଙ୍ଗୁଡ଼ି ମୁହଁରେ କି ହସ! ଏଇ ହସ ଖାଲି ରହିଲେ ହେଲା। ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରିକି ଆମେ ଡାଇରେକ୍ଟ ଆସିକି ପହଞ୍ଚିଲୁ 6 ନମ୍ବର ହସ୍ପିଟାଲ। ଏଠି ଜଣେ ଭଲ ସର୍ଜନ ଅଛନ୍ତି, ତାଙ୍କ ସହିତ ଚେକଅପ୍ କରିବା ପାଇଁ ଆସିଲୁ। ତ ତାଙ୍କୁ ଦେଖେଇକି ଆମେ ଘରକୁ ପୁଣି ରିଟର୍ଣ୍ଣ କରିବୁ।
ତ ଚାଲନ୍ତୁ, ମୁଁ ଘରକୁ ପଳେଇ ଆସିଲି। ଆଉ ଆସିଲା ବେଳକୁ ଟିକି ବି ଆସିଥିଲା। ତାର ଆକ୍ଚୁଆଲି ଏପଟେ ଅଫିସର କ'ଣ କାମ ଥିଲା, ତ ଟିକି ଆଉ ତା ସାଙ୍ଗ ଆସିଛନ୍ତି। ଛୁଆ ଶୋଇଥିଲେ। ଛୁଆ ଆସିଲା ବେଳକୁ ମୁଁ ଯେମିତି ଟିକେ ପାଟି କଲି, ଗୁନୁ ଉଠିଗଲା, ପୁଅ ଉଠିଗଲା, ଆଉ ଖାଲି ନେହା ଶୋଇଛି। ଆଉ ଇଏ ତ ରହିଗଲେ ସେଠି, କାରଣ ତାଙ୍କର ଗୋଟେ କିଏ ସାଙ୍ଗ ଆସିଛନ୍ତି ଯାଜପୁରରୁ, ତ ସିଏ ଗଲେ ଦେଖା କରିବା ପାଇଁ। ତ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ବର୍ଷା କେତେ ଜୋରସେ ଉଠେଇଛି, ଆଉ ବର୍ଷା କେତେ ଜୋରସେ ପୁରା ଉଠେଇଛି।
କ'ଣ କହିଲେ ଡାକ୍ତର?
ଡାକ୍ତର କହିଲା ବା ଅପରେସନ୍ ହବ। ଆସନ୍ତୁ, ଇଏ ଆସନ୍ତୁ, ଭଲସେ ଏକ୍ସପ୍ଲେନ୍ କରିକି ତମକୁ କହିବେ। ହସି ହସି ଗୋଟେ ଆଉ ଗୋଟେ ମଜା କଥା ଶୁଣ। ଯାଇଥିଲୁ 6 ନମ୍ବର ହସ୍ପିଟାଲ, ଇଏ କହିଲେ ଟିକେଟ୍ କରିବାକୁ ଯାଇଥିଲେ। ସେ ଡକ୍ଟର ପଚାରିଲା, କ'ଣ ପାଇଁ ଆଇଛ? ନା, ମୋ ସ୍ତ୍ରୀର ପେଟ କାଟୁଛି। ମୁଁ ଏତେ ହସିଛି, ହସି ହସି। ମୋ ସ୍ତ୍ରୀର ପେଟ କାଟୁଛି ତ ସେଥିପାଇଁ ହସ୍ପିଟାଲ ଆଇଛି। ଭିଡ଼ିଓ କରିଥିଲେ ବଢ଼ିଆ ହେଇଥାନ୍ତା। ହସି ହସି ପେଟ ଦରଜ। ଆଉ ପୁରା ବର୍ଷା ଜୋରସେ ଉଠେଇଛି। ଆଉ ଇଏ ଆସନ୍ତୁ, ପୁରା ଭଲସେ କହିବେ କି କ'ଣ ହେଇଥିଲା ଆକ୍ଚୁଆଲି। ତ ଆସିଲେ ଆପଣମାନେ ଜାଣିବେ।
ସାଙ୍ଗମାନେ, ଦେଖୁଛନ୍ତି କି ବର୍ଷା! କାଲି ଭଳିଆ ବର୍ଷା ପରେ ଆଜି ହେଉଛି। କିନ୍ତୁ ଆଜି ଆମ ସାଙ୍ଗରେ ଦୁଇ ଜଣ ସାଙ୍ଗ ଅଛନ୍ତି, ଆଉ ଇଏ ବହୁତ ପୁରୁଣା ସାଙ୍ଗ ମୋର।
2007ରୁ 9 ମସିହାରେ ଆମେ ସାଥୀ ପଢୁଥିଲୁ, ବହୁ ମସ୍ତି କରିଛୁ।
ତ ଫିଲହାଲ ଆମର ଏବେ ତ ପ୍ଲାନ୍ କରୁଛି, ଆମେ ସେ ଘର ସେଇ ଟୋଲଗେଟ୍ ପାଖକୁ ଯାଉଛୁ। ପୁଣି ଆସିଲା ବେଳକୁ ପୁଣି ଇଏ ଆମକୁ ଡ୍ରପ୍ କରିକି ପୁଣି ଯିବ। ତାକୁ ଯାଜପୁର ଯିବାର ଅଛି। ଏନିୱେ, ଚାଲନ୍ତୁ, ଆଜି ବର୍ଷା ସାଙ୍ଗରେ ସାଙ୍ଗ ୱିଥ୍ ଟିକେ ପୁରା ମାହୋଲର ମଜା ଟିକେ ନେବା।
ଗୁନୁ, କୁଆ ଯାଉଛ? ସ୍କୁଲ ନା ଟ୍ୟୁସନ୍? ଆଉ ଡୁଗୁ ଯିବନି କାହିଁକି ଲୋ? ପଛୁ ପଛୁ କୋଉଠି କ'ଣ ହଉଛି?
ତମେ ଯାଉଛ? କିଏ ପାଠ ପଢ଼େଇ ଦବ? ଚିଲି ନାନାକୁ ବହୁତ ଡରୁଛ ନା?
ମୁଁ ବାଡ଼େଇଲେ ମତେ ଦିଟା ବାଡ଼େଇ ଦଉଛି।
ଆଉ ନାରୁଣୁ, ଏ ନାରୁଣୁ, କେତେ ରୋଷେଇ କଲାଣି, ଆଣିଲ ଖାଇବା।
ପୋଟଳ ପକେଇଛି ବା।
ଧନୁଆ, ଏ ଚିଲି ଆସ, ଆମେ ବୁଲିବାକୁ ଯିବା।
ଚାଲ ଚାଲ ଚାଲ, ସାଙ୍ଗେ ସାଙ୍ଗେ ଓହ୍ଲୁଛି। ବୁଲିବା କଥା କହିଲେ ଆଗ।
ଆଉ ଯା, ଟ୍ୟୁସନ୍ ଯା ନା, ଟାଟା।
ଚାଲ।
ତ ଆସିକି ଟିକେ ରେଷ୍ଟ ନେଉଥିଲେ, କିନ୍ତୁ ଛୁଆମାନେ ଜମା ରେଷ୍ଟ ହିଁ ନେବାକୁ ଦେଲେନି। ମାନେ ଟିକେ ନିଦ ହେଲା ବେଳକୁ ବାର ବାର ଖାଲି ଗୁନୁ ଆସିକି ଉଠେଇ ଦେଉଥିଲା। ଆଉ ସେପଟେ ଚୁନୁର ବି ଦେହ ଭଲ ନାହିଁ, ତ ନିଦଟା ଯେମିତି ମାନେ ସକାଳୁ ଏପଟ ସେପଟ ହେଉଛି। ତାପରେ ଆସିଲା ପରେ ଶୋଇପାରିଲେନି ଭଲସେ। ସେ ଘଣ୍ଟେ ଟିକେ ଶୋଇବାକୁ ଆସିଲା ବେଳକୁ ବି ସେତିକି ବି ଶୁଆଇ ଦେଲେନି ଛୁଆ। ତ ମୁଣ୍ଡ ମାନେ ବିନ୍ଧା ଅଲଗା ଟାଇପ୍ର ହେଉଛି। ତ ଏବେ 7ଟା ପାଖାପାଖି ହେଲାଣି, ମାନେ ଏତେ ଜୋରସେ ମୁଣ୍ଡ ବିନ୍ଧା ହେଉଛି, ନିଦ ବି ହେଉନି କି କିଛି କରିବାକୁ ଇଚ୍ଛା ହେଉନି। ତ ଫାଇନାଲି ଗୋଟେ ମେଡ଼ିସିନ ଖାଇଛି, ଟିକେ କମିଲା ପରେ ଯାଉଛି 10-15 ମିନିଟ୍ ବସିବି। ଟିକେ କମିଲା ପରେ ଇଏ ବାହାରେ ଖାଇକି ଆସିବେ, ଆଉ ବୋଉଙ୍କର ଭାଇଙ୍କର ଆମେ 2 ଜଣ ଖାଇବୁ। ସକାଳ ତ ତରକାରୀ ହେରିକା ହେଇଥିଲା, ସୋୟାବିନ୍ ଚିଲି କରିବୁ ଆଉ ରୁଟି କରିବୁ। ଆଜି ତ ନନଭେଜ୍ କିଛି ଆସିନି, ନାହାନ୍ତି। ତ ନାନୀଙ୍କର ଦେହ ବି ଭଲ ନାହିଁ, ସିଏ କହୁଥିଲେ ମୋର ବି ଗୋଡ଼ ହାତ ବିନ୍ଧା ହେଉଛି, ଭଲ ଲାଗୁନି। ତ ଏମିତି ଘରେ ଆଜି କାହାର ବି ଦେହ ଭଲ ନାହିଁ, ମୋର ଦେହ ଭଲ ନାହିଁ, ତାଙ୍କର ବି ଦେହ ଭଲ ନାହିଁ। କିନ୍ତୁ ଯାହା ବି ହେଲେ ରୋଷେଇ ତ କରିବାକୁ ପଡ଼ିବ, ରୋଷେଇ ଫୋଷେଇ କରିବା। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆଉ ବାହାରେ ତ ବର୍ଷା ଜୋରସେ ହେଉଛି। ଗୁନୁକୁ ପାଠ ପଢ଼ିବାକୁ ଛାଡ଼ି ଦେଇଛି। ଚୁନୁର ଯେହେତୁ ଦେହ ଭଲ ନାହିଁ, ସିଏ ଯାଇକି ସାନ ମାଆରେ ବସିଛି। ଧନୁଆ ରିଙ୍କି ନାନୀ ଘରେ ଯାଇକି ଖେଳୁଛି। ତ ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି ଆଉ କ'ଣ ହେଲା କ'ଣ ନାହିଁ। ଇଏ ଆସିଲା ପରେ ଆପଣଙ୍କୁ ପୁରା ହେଉଛି ବସିକି ଆପଣମାନଙ୍କୁ ବୁଝେଇବୁ କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ, ମୋର ଏଠି ସୋୟାବିନ୍ ଚିଲି ବି ହେଇଗଲା, ଆଉ ତା ସାଙ୍ଗେ ନାନୀ ରୁଟି ବି କରିଦେଇଥିଲେ।
The next day.
ବହୁତ ଦୁଃଖ ବୋଲି।
ଏନିୱେ ସାଙ୍ଗମାନେ, ଆକ୍ଚୁଆଲି ମୁଁ ତ ପଳେଇ ଆସିଲି ଆଉ ଆପଣମାନଙ୍କ ସହିତ ବହୁତ ଗୁଡ଼ିଏ କଥା ଅଛି। ଆକ୍ଚୁଆଲି ଆଜି ଭିଡ଼ିଓ କମ୍, କଥା ଅଧିକ ହେବାର ଅଛି। ମାନେ ଆକ୍ଚୁଆଲି ସିଷ୍ଟମଟା କ'ଣ ଆର ପେଟରେ ହେଇଛି, ଆମେ କିଛି ବୁଝିପାରୁନୁ। ତ କ'ଣ ହେଲା ନା, ଆମକୁ ଫାଷ୍ଟ ଲାଗୁଥିଲା କି ପେଟ ଇଏ ଆଡ଼ୁ ସାଡ଼ୁ ଖାଉଛି ବୋଲି ହେଉଛି, ବଟ୍ ଖାଇବା କଣ୍ଟ୍ରୋଲ କରାହେଲା, ଗ୍ୟାସ୍ ଫ୍ୟାସ୍ ମେଡ଼ିସିନ ଖିଆ ହେଲା, ବନ୍ଦ ହେଇଯାଉଛି, ପୁଣି ହେଉଛି, ବନ୍ଦ ହେଇଯାଉଛି, ପୁଣି ହେଉଛି। ତ ଫାଇନାଲି ଡକ୍ଟର କହିଲେ କି ନା, ତୁମେ ଅଲ୍ଟ୍ରାସାଉଣ୍ଡ କର। ତ ଆମେ ଗଲୁ, ଅଲ୍ଟ୍ରାସାଉଣ୍ଡ କରିକି ଆସିଲୁ। ଅଲ୍ଟ୍ରାସାଉଣ୍ଡରେ ଅଲ୍ଟ୍ରାସାଉଣ୍ଡ ଯିଏ କଲା, ସିଏ ବି କହିଲା ତୁମ ପେଟରେ ଷ୍ଟୋନ୍ ଅଛି। ଆମେ ପୁରା ଟେନସନ୍ ହେଇଗଲା, ଷ୍ଟୋନ୍ ଅଛି, କ'ଣ ଅଛି। ତାପରେ କହିଲେ କ'ଣ କରିବା, କ'ଣ କରିବା? ତ ଆମେ ଭାବିଲୁ ଗୋଟେ କାମ କରିବା, ପ୍ରାଇଭେଟରେ ତ ସମସ୍ତେ କହିବେ, ଆଗ ଗଭର୍ଣ୍ଣମେଣ୍ଟରେ ଦେଖେଇବା।
ପ୍ରାଇଭେଟରେ ବି ଗୋଟେ ଡକ୍ଟରଙ୍କୁ ଫୋନ୍ କଲୁ, ସିଏ ବି କହିଲେ କି ନାଇଁ, ଟିକେ ବଡ଼ ହେଇଯାଇଛି, ତ ତାକୁ ଅପରେସନ୍ କରିବାକୁ ପଡ଼ିବ।
ତ ଆମେ କିନ୍ତୁ ଯେମିତି ଯାଇକି ପହଞ୍ଚିଛୁ ଆମର କ୍ୟାପିଟାଲ ହସ୍ପିଟାଲ, ଡକ୍ଟର ଥିଲେ ସିଏ ଯେଉଁ ଆମେ ଆକ୍ଚୁଆଲି କ'ଣ ଆମେ ଡାଇରେକ୍ଟ ମାନେ କହିଲୁ କି ଆମର ଷ୍ଟୋନ୍ ହେଇଛି, ଅପରେସନ୍ କରିବାର ଅଛି, ଆମକୁ ସେଇ ଡିପାର୍ଟମେଣ୍ଟରେ ଦେଖାନ୍ତୁ। ତ ଆମେ ଡାଇରେକ୍ଟ ସର୍ଜନଙ୍କ ପାଖକୁ ଗଲୁ। ସେଠି ଯେତେବେଳେ ଆକୁ ଦେଖେଇଲୁ, ସିଏ ଆମକୁ ମାନେ ପୁରା ଟୋଟାଲ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ପୁରା ଟୋଟାଲ ଡିଫରେଣ୍ଟ ଥିଲା। କ'ଣ ଥିଲା ଯୋଉଠି?
ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଥିଲା କି ଷ୍ଟୋନ୍ ତ ଲେଡ଼ିଜ୍ ମାନଙ୍କର କିଛି ପରସେଣ୍ଟ ଥାଏ, ଆଉ ତମେ ଯଦି ଅପରେସନ୍ କରିବ ତାହେଲେ ଯାଇକି ତମର ମାନେ ଆହୁରି ଅଧିକ ଗ୍ୟାସ୍ ହବ କି ଅଧିକ ହଜମ ହବନି, ଇଏ ହବନି ଏମିତି। କିନ୍ତୁ ଏଥିରେ ବାହାରିଛି କି ଲେଫ୍ଟ ରାଇଟ୍ ସାଇଡ୍
ଯୋଉ କ'ଣ ଗାଲା ବ୍ଲଡର ନା କ'ଣ ମାନେ ନା, ଆକ୍ଚୁଆଲି ଆମେ ଏଇଟା ପୁରାପୁରି ତାଙ୍କୁ ଦେଖେଇଲୁ ଆମ ସେ ଡକ୍ଟରକୁ। ଡକ୍ଟରକୁ ଦେଖେଇଲା ପରେ ସିଏ କହିଲେ କି ପ୍ରାଇଭେଟରେ ତମେ ଯୋଉଠି ଦେଖେଇବ, ଡକ୍ଟର ସମସ୍ତେ କହିବେ କି ଏଠି ତମର ଷ୍ଟୋନ୍ ହେଇଯାଇଛି, ଚାଲ ଲକ୍ଷେ 2 ଟଙ୍କା, ଲକ୍ଷେ ଟଙ୍କା ଲାଗିବ, ଆପଣଙ୍କୁ ଅପରେସନ୍ କରିଦେବା। ତ ଆମକୁ ବହୁତ ଗୁଡ଼ା ଜିନିଷ ବୁଝେଇଲେ। କହିଲେ ତମର କାଟୁଛି କୋଉଠି, ଇଏ ଦେଖେଇଲା ଗୋଟେ ଜାଗା, ଆଉ କହିଲା କି ତମକୁ ଯଦି ଲାଗୁଛି ଷ୍ଟୋନ୍ ଆଦେହରେ ପଡ଼ିଛି ବୋଲି, ବଟ୍ ଷ୍ଟୋନ୍ ଅଲଗା ଜାଗାରେ। ତ ଫାଷ୍ଟ ତାଙ୍କୁ ପଚାରିଲେ। ଫାଷ୍ଟ ଆମେ ଯେତେବେଳେ ସବୁ ରିପୋର୍ଟ ଦେଖେଇଦେଲୁ, ଏଇଟା ଦେଖେଇଦେଲୁ, ଆଉ ତାପରେ
ଫଟୋ ଦେଖିଲେନି।
ଫଟୋ ବି ବେଶୀ ଦେଖିଲେନି, ତଥାପି ଫଟୋ ବି ଦେଖେଇଦେଲୁ। କହିଲେ ମୁଁ ସେଇଟା କାହିଁ ଦେଖିବି, ମୁଁ ଆଦେହରେ ସବୁ ଯେଉଁ ସାଇଜ୍ ମେନସନ୍ ହେଇଛି ମୁଁ ସେଇଟା ଦେଖିଦେଲି। ତାପରେ ସିଏ ତାଙ୍କରୁ ପଚାରିଲେ କେଉଁଠି କ'ଣ ପେଟ ଦରଜ ହେଉଛି, କ'ଣ ହେଉଛି। ଆର ଆକ୍ଚୁଆଲି ମଝି ପେଟ ଏଇ ଜାଗାରେ ଦର ଜର ମାନେ ଟିକେ ଟିକେ ପେନ୍ ହେଉଛି, ବଟ୍ ବଟ୍ ଷ୍ଟୋନ୍ ଏରିଆ ଅଲଗା।
ଟିକେ ଟିକେ ନାହିଁ।
ତ ସିଏ କହିଲେ କି ଏଇ ଯେଉଁ ଜିନିଷଟା ସେ କହୁଛନ୍ତି ଷ୍ଟୋନ୍ ମେଲି ବାହାରେ ସମସ୍ତେ କହୁଛନ୍ତି, ତ ସେ ଏରିଆ ସବୁ ପ୍ରାୟ କୌଣସି ନର୍ମାଲ ଝିଅର ବି ତମେ ଯଦି ଅଲ୍ଟ୍ରାସାଉଣ୍ଡ କରିବ, ସେଇଟା ବାହାରିବ। ଆଉ ତମର ମେନ୍ କିଛିଟା ଗୁଣ ପଚାରିଲେ, ତମେ ଖାଉଛ କେତେବେଳେ ଆଉ ତମର ଖାଇବା ପିଇବା ଷ୍ଟାଇଲ୍ କ'ଣ, ଏସବୁ ଜିନିଷ ତମେ ଯଦି ଚେଞ୍ଜ କରିବ, ସେ ଧୀରେ ଧୀରେ ଭଲ ହେଇଯିବ। ତ ସିଏ ତାଙ୍କ ଆଡ଼ୁ ସଜେଷ୍ଟ କଲେ, ମେଡ଼ିସିନ କିଛିଟା ଲେଖିଲେ, ଗ୍ୟାସ୍ ମେଡ଼ିସିନ ବଗେରା, ଆଉ କହିଲେ କି ତମେ ଆଗ ନିଜେ ଆଗ କମ୍ପ୍ଲିଟଲି ଭଲରେ ଠିକ୍ ଟାଇମ୍ରେ ଖାଅ। ଝିଅମାନଙ୍କର ମେନ୍ ପ୍ରୋବ୍ଲେମ୍ କ'ଣ, ସେମାନେ 10ଟା 11ଟା ପର୍ଯ୍ୟନ୍ତ ଖାଇବେନି। ସିଏ କ'ଣ କରିବେ, ସକାଳୁ ଉଠିବେ, ସବୁ କାମ ଫାମ ସାରିବେ, ତାପରେ ଖାଇଲା ବେଳକୁ 10ଟା 11ଟା ବେଳକୁ ପୁଣି ସିଏ ଖାଇବେ ଚାହା ବିସ୍କେଟ୍। ଆମ ଘରେ ତ ଆପଣମାନେ ଜାଣିଛନ୍ତି, ଖାଲି ପେଟରେ ଚାହା ଖାଇବା ପାଇଁ ଦୁଇ ଜଣ ପୁରାପୁରି ପାଗଳ। ତ
ଦି ଜଣ ପାଗଳ ନୁହଁ, ସିଏ ନୁହଁ ସାନା, ମୁଁ ପାଗଳ, ମତେ କହିବ।
ଖାଲି ପେଟରେ ଚାହା ପିଇବେ। ତାପରେ ମାନେ ସେମିତି କିଛି ନାହିଁ ଯେ କାହାର କେତେବେଳେ ବାହାରିବ, ବଟ୍ ସମସ୍ତଙ୍କ ଦେହରେ ଡିଜିଜ୍ ଥାଏ। କାହାର ବଡି ୱିକ୍ ହେଲେ ଧୀରେ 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 ସେ ଜିନିଷଟା ବାହାରେ। ୟାର ମେନ୍ ପ୍ରୋବ୍ଲେମ୍ କ'ଣ ତ, ଆଉ ଗୋଟେ ବଡ଼ ଜିନିଷ, ସିଏ ଆମକୁ ଆକୁ ବହୁତ ଗାଳି ଗଲା। ଆଜି ପର୍ଯ୍ୟନ୍ତ ଗୁନୁ ଆମର କ୍ଷୀର ଖାଉଛି କି ବେଶୀ ଭଲ ପାଇବା ଦେଖାବନି। ଗୋଟେ ଛୁଆ ଯଦି ଖାଉ ବନ୍ଦ କରିଦେବ, ସେ ଦିନେ କାନ୍ଦିବ, 2 ଦିନ କାନ୍ଦିବ, ତାପରେ କ'ଣ କରିବ? ସେ ଆପେ ଆପେ ରହିବ। ଆଉ ତମେ ଯଦି ଭଲ ପାଇକି ଅଧିକ ଦବ, ତ ତମ ପାଇଁ ବି ପ୍ରୋବ୍ଲେମ୍, ତା ପାଇଁ ବି ପ୍ରୋବ୍ଲେମ୍। ଆଉ ଏବେ ତ ଆପଣମାନେ ଜାଣିଛନ୍ତି, ମାନେ ପିଲା ମାନେ ଲୋକଙ୍କର କ୍ଷୀର ହେଉଛି, ବଟ୍ ସେମାନେ ଛୁଆଙ୍କୁ ଦଉନାହାନ୍ତି ପିଲାଦିନ ମାନେ
ଦଉନାହାନ୍ତି ମାନେ ମାସକରୁ ବି ଦଉନାହାନ୍ତି।
ଜନ୍ମରୁ ବି ଦଉନାହାନ୍ତି। କ'ଣ ନା କ୍ଷୀର ହଉନି, କ୍ଷୀର ହଉନି କହୁଛନ୍ତି। ବଟ୍ ଆମ ଘରେ ଟିକେ ଓଲଟା, ଏମାନଙ୍କର ଟିକେ ଛୁଆଙ୍କ ପ୍ରତି ଟିକେ ଆଟାଚମେଣ୍ଟ ଟିକେ ଅଧିକ। ତେଣୁକରି ଛୁଆ ଯଦି କାନ୍ଦୁଛନ୍ତି, ଏମାନେ ଟିକେ ରହିପାରୁନାହାନ୍ତି। ଏନିୱେ, ତ ଏଇସବୁ ଜିନିଷକୁ ନେଇକି ଡକ୍ଟର ବହୁତ ଗୁଡ଼ିଏ ଜିନିଷ କହିଲା ଆଉ ବହୁତ ଗୁଡ଼ିଏ ଏଜୁକେଟେଡ୍ କଲେ କି ନାଇଁ ଦେଖ, ତମେ ଏବେ କେଉଁଠି ବି ଯାଅ, କେଉଁଠି ବି ପ୍ରାଇଭେଟ୍ ଜାଗାକୁ ଯିବ, ସମସ୍ତେ କହିବେ ଅପରେସନ୍ କରିଦିଅ, କିନ୍ତୁ ତମେ ପ୍ରଥମେ ଖାଇବା ପିଇବା। ସେ ଯେଉଁ ହିସାବରେ କହିଲେ କିଛି ନହେଲେ ଭୋକ ଯଦି ମାନେ ତମକୁ ଠିକ୍ ଭୋକ ହେବା ଆଗରୁ ତମେ 2ଟା ବିସ୍କୁଟ୍ ଖାଇଦିଅ, ମାନେ କିଛି ପେଟକୁ ଖାଲି ରଖନି। ଆଉ ସକାଳେ ଅଧିକ ଟାଇମ୍ ତମେ ମାନେ ଖାଲି ମାନେ ପେଟ ଖାଲି ରଖନି। ତ ଏସବୁ ଜିନିଷକୁ ନେଇକି ବହୁତ ଗୁଡ଼ିଏ କଥା କହିଲେ। ତେଣୁକରି ଆମେ ଫାଷ୍ଟ ସକ୍ ହେଇ, ଆମେ ସକ୍ ଏଇଥିପାଇଁ ହେଇଗଲୁ କି ପ୍ରାଇଭେଟରେ ଜଣେ ଦୁଇ ଜଣ ଯାହାକୁ ଦେଖିଗଲୁ, ସମସ୍ତେ କହୁଛନ୍ତି ଅପରେସନ୍ କରିଦିଅ, ଅପରେସନ୍ କରିଦିଅ। ତାପରେ ସିଏ ଆମକୁ ଏତେ ଜୋରରେ ରାଗିଲା, କହିଲା ତମେ ଅପରେସନ୍ କ'ଣ, ଗୋଟେ ଜିନିଷ କାଟିଦେବେ, ସେ କାଟିଦେଇକି ସେ ଯେଉଁ ଜିନିଷର ଯେଉଁ ଜାଗାରେ ତାଙ୍କୁ ଲାଗୁଛି ସେ ଜାଗାରୁ କାଟିଦେବେ, ବଟ୍ ତାର ସଲ୍ୟୁସନ୍ ସେଇଟା ନୁହେଁ, ସେ ଖାଲି ଆମେ ଅପରେସନ୍ କରିଦେବା। ତାପରେ ଇଏ ବି ବହୁତ ଗୁଡ଼ିଏ ଜାଗାରେ ମାନେ ଘରେ ପଚରା ପଚରି କଲା, ତ କୋଳଥ ବି ସମସ୍ତେ କହୁଛନ୍ତି କି କୋଳଥ ପାଣି, ଯଦି ସେମିତି କିଛି ପ୍ରୋବ୍ଲେମ୍ ତମକୁ ଲାଗୁଛି, କୋଳଥ ପାଣି ପିଅ, ସେ ଅଟୋମେଟିକ୍ ରିମୁଭ୍ ହେଇଯିବ। ତ କିଛିଟା ଜିନିଷ ଅଛି। ତାପରେ ଖାଇବା ତେଲ ମସଲା ବି ଟିକେ କମେଇବାକୁ ପଡ଼ିବ। ଏସବୁ ଜିନିଷକୁ ତମେ ଟିକେ କମେଇଲେ ପେଟ ୱିଦାଉଟ୍ ଅପରେସନ୍ରେ ବି ଧୀରେ ଧୀରେ ଠିକ୍ ହେଇଯିବ। ତ ମୋ କହିବା କଥା କ'ଣ, ହଁ, ଅପରେସନ୍ କରିବାର ଅଛି ଯଦି ଆମେ କରିବା, ବଟ୍ ଆମେ ଯେଉଁ ଜେନେରାଲ ଜିନିଷ ଫଲୋ କରିବା ପାଇଁ ଡକ୍ଟର କହିଲେ, ସେ ଜିନିଷକୁ ଫଲୋ କରିବା। ଯଦି ଭଲ ନହେଲା ମାସେ 2 ମାସ ଭିତରେ, ଆମେ କ'ଣ ଷ୍ଟେପ୍ ନେବା ନା କ'ଣ?
ପେଟ କାଟୁଛି ମାନେ ପୁରା ପିଲାଟା ଗଡିଛି କାଲି ହେଲା।
ନାଇଁ, ଏ ଷ୍ଟୋନ୍ ମୁଁ ଯେତିକି ଦେଖିଛି, ଯେଉଁମାନଙ୍କର ଅଧିକ ମାନେ ଯେଉଁ ଷ୍ଟୋନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହୁଏ, ତାଙ୍କର ପେଟ ଏତେ ଜୋର କାଟିବ, ସେମାନେ ପୁରା ଅବିକବି ହେଇଯାଆନ୍ତି, ଆଉ ସହିପାରିବେନି ଆଉ। ଆମର ଏଇ ରିସେଣ୍ଟଲି ଆମର ଜଣେ ସେ ଭାଉଜଙ୍କର ହେଇଛି, ତାପରେ ଜଣେ ସେ ନାନୀର ପୁଅ, ତାର ବି ହେଇଛି। ତ ଏ ଷ୍ଟୋନ୍ ରିଲେଟେଡ୍ ପ୍ରୋବ୍ଲେମ୍ ତ ମାନେ ହେଲେ ତ ସମସ୍ତଙ୍କୁ ହିଁ ବହୁତ ବଡ଼ ପ୍ରୋବ୍ଲେମ୍, ମାନେ ପେଟ ଫେଟ କାଟେ। ବଟ୍ ଆମେ ଏଇଥିପାଇଁ କନଫ୍ୟୁଜ୍, ମାନେ ଏଥିପାଇଁ ମୁଁ ୱେଟ୍ କରିବା ପାଇଁ କହୁଛି, କାହିଁକିନା ଗୋଟେ ଡକ୍ଟର ଆମକୁ କହୁଛନ୍ତି ନା କି ସେ ଜିନିଷ କିଛି ନୁହଁ। ସିଏ ବି ଜଣେ ଡକ୍ଟର, ସିଏ ବି ସବୁ ଜିନିଷ ଦେଖିଲେ, ତା ମାନେ ପ୍ରପରଲି ଚେକଅପ୍ କରିକି ହିଁ କହିଲେ କି ନାଇଁ, ତମ ଅପରେସନ୍ ଦରକାର ନାହିଁ। ଆଉ ତେଣୁକରି ଆଉ ପ୍ରାଇଭେଟରେ ତ ସମସ୍ତଙ୍କୁ ପଇସା ଦରକାର, ସିଏ ତ କହିବେ ତମେ ଆସ, ଆମେ କାଟିଦେବା ଫଟାଫଟ, ଆଉ କିଛି ନାହିଁ। ତ ସେଇ ରିଲେଟେଡ୍ ଯଦି ଆପଣମାନେ କିଛି ବି ଜାଣିଛନ୍ତି ଏ ରିଲେଟେଡ୍ କି ଏମିତି କିଛି ପ୍ରୋବ୍ଲେମ୍ ଯଦି ଆପଣମାନେ କେହି ଫେସ୍ କରିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି କିଛି ଆପଣ ମାନେ ସଜେସନ୍ ଆମକୁ ଦେବା ପାଇଁ ଚାହୁଁଛନ୍ତି, ଆର କ'ଣ କଲେ ଭଲ ହେବ, ତ ପ୍ଲିଜ୍ ସଜେସନ୍ ଦେବେ। ଦେଖିବା, ନେକ୍ସଟ କିଛି ଦିନ ଅବଜର୍ଭ କରିବା, ଫଲୋ କରିବା ସବୁ ରୁଲ୍ସ। ତାପରେ ଯଦି ଠିକ୍ଠାକ୍ ହେଲା ତ ଠିକ୍ ଅଛି, ନହେଲେ ଆଉ ଗୋଟେ ଭଲ ଡକ୍ଟରକୁ ଦେଖେଇକି ଯଦି କିଛି ଅପରେସନ୍ କରିବାକୁ ପଡ଼ିଲା ତ କରିବା। ସେଟା ତ ଲାଷ୍ଟ ଅପସନ୍ ଆଉ ନା କ'ଣ ମ୍ୟାଡ଼ାମ୍? ଆଉ ସେଥିପାଇଁ ଆଜି ଆଉ ବେଶୀ ଭିଡ଼ିଓ କରିବାକୁ ମୁଡ୍ ନଥିଲା, କାହିଁକିନା ଆମେ ସେ
ମୁଡ୍ କଣ, କାଲି ବି ଆସିଲା ପରେ ମୋର ଜ୍ୱରକୁ ତାଙ୍କର ବି ଜ୍ୱର ହେଇଗଲା।
ମୁଡ୍ କାହାର ଭଲ ନଥିଲା। ଏଇସବୁ ଜିନିଷ ହେଉଛି କ'ଣ କି, ଏସବୁ ମେଡ଼ିକାଲ ଜିନିଷ ପଡ଼ିଲେ ଲୋକଙ୍କୁ ଟିକେ ଟେନସନ୍। ଆଉ ମେନ୍ ଅଛି ସିଜରିଂ ଫିଜରିଂ, ମାନେ ଆଜିକାଲି ସବୁ କମନ୍ ହେଇଗଲାଣି, ଫିର୍ ବି ଗୋଟେ କଟାକଟି ଇଏ ସବୁ ଜିନିଷ ଭାରି ପ୍ରୋବ୍ଲେମ୍। ଏନିୱେ, ଦେଖିବା କ'ଣ ହେଉଛି, ଭଗବାନ ଯାହା ଚାହିଁବେ ସେୟା ହେବ। ଆପଣମାନେ ପ୍ଲିଜ୍ ସଜେଷ୍ଟ କରନ୍ତୁ କି ଯଦି କିଛି ଏ ବିଷୟରେ ଏ ରିଲେଟେଡ଼ କୌଣସି ଫେସ୍ କରିଛନ୍ତି କି ଏ ରିଲେଟେଡ଼ କିଛି ଆପଣମାନେ ଆମକୁ ସଜେସନ୍ ଦେଇପାରିବେ। ତ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲୁ। ଆଉ ଚୁନୁର ବେଶୀ କିଛି ପ୍ରୋବ୍ଲେମ୍ ହେଇନି। ସେ ଆକ୍ଚୁଆଲି କ'ଣ ଯେ ରାତିରେ କାନକୁ ମାଡ଼ିକି ଶୋଇପଡ଼ିଥିଲା, ଯାହାଫଳରେ ଗୋଟେ ଭଲ ଦରଜ ହେଇଯାଇଛି, ତ କାନ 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 ହେଉଛି। ବଟ୍ ଡକ୍ଟର ଚେକ୍ କଲେ, ମୁଁ କେମିତି କିଛି ନାହିଁ କହିଲେ, ଭଲ ହେଇଗଲାଣି, ଏବେ ବି ଭଲ ହେଇଗଲାଣି। ଦେଖନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଚାଲ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖିବା। କାଲି ଦେଖା ହେବ, କାଲିର ବ୍ଲଗ୍ ଦେଖା ହେବ ଗୋଟେ ବହୁତ ଭଲ ଦମଦାର ବ୍ଲଗ୍ରେ। ତ ଆଜି ଆମର ଏମିତି ହସ୍ପିଟାଲ ବୁଲାବୁଲିରେ ଏମିତି ପଳେଇଲା ଦିନ, ତ ବେଶୀ କିଛି ଆମେ ସୁଟିଂ କରୁନୁ, କାହିଁକିନା ମୁଡ୍ ହିଁ ଭଲ ନଥିଲା। ମୁଁ ବି, ମୋର ସେ ସାଙ୍ଗ ଆସିଥିଲା, ମୁଁ ବି ତା ପାଖକୁ ପଳେଇଥିଲି, ତ ସେପଟେ ରହିଗଲି।
ଆଉ ମୁଡ୍ କଣ ଭଲ ନଥିଲା, ସାଙ୍ଗ ତ ଆସିଥିଲା, ପଳେଇଲା।
ତ ସେଥିପାଇଁ ଆଜି ଏମିତି ଥିଲା। ତ ଆପଣମାନଙ୍କୁ ହୋପ୍ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।